ନମସ୍କାର ଦର୍ଶକ ବନ୍ଧୁ, ପରୀର ପତ୍ତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ପ୍ରଥମେ ପୋଲିସ, ସ୍ଥାନୀୟ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ ଏବଂ ତାପରେ ଏସ୍ଆଇଟି ତଦନ୍ତ। ଏସ୍ଆଇଟି ତଦନ୍ତ ଚାଲିଛି। କୁହାଯାଉଛି ପରୀର ହତ୍ୟାକାରୀ କିଏ, ତାର ପତ୍ତା କେବେ ମିଳିବ, ସେ କଥା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ସ୍ପଷ୍ଟ ହୋଇନାହିଁ। ପରୀର ପତ୍ତା ନ ମିଳୁଣୁ ବା ପରୀର ତାତି ବା ପରୀର ଦୁଃଖ ନ ଥମୁଣୁ ପୁଣି ଥରେ ସେଇ ନୟାଗଡ଼ ଜିଲ୍ଲାରେ ଆଉ ଗୋଟିଏ ଝିଅ ସ୍ୱାତି ନିଖୋଜ ହୋଇଯାଇଛି। 3 ବର୍ଷର ଝିଅ ଗାଁ ଦାଣ୍ଡରେ ଖେଳୁଥିଲା। ରଣପୁର ବ୍ଲକର ଦଧିବାମନପୁର ଗାଁର ଗାଁ ଦାଣ୍ଡରେ ଖେଳୁଥିବା 3 ବର୍ଷର ଝିଅ ସ୍ୱାତି ନିଖୋଜ ହୋଇଯାଇଛି। ସ୍ୱାତି ନିଖୋଜକୁ ନେଇ ତା ବାପା ମା ଥାନାରେ ଅଭିଯୋଗ କରିଛନ୍ତି, ଏତଲା ଦେଇଛନ୍ତି। ତାପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ତିଆରି କରି ଖୋଜୁଛି ସ୍ୱାତିକୁ। ଗାଁ ଦାଣ୍ଡରେ ଖେଳୁଥିବା ଛୋଟ ଝିଅ ସ୍ୱାତି ବି ନିଖୋଜ ହୋଇଯାଇଛି। ତା ପୂର୍ବରୁ ପରୀ ନିଖୋଜ ହୋଇଥିଲା। ତା ପୂର୍ବରୁ ମଧ୍ୟ ଏଇ 4 ମାସ ତଳେ ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ ଆଉ ଗୋଟିଏ ଝିଅ, କୁନି ଝିଅ, 3 ବର୍ଷର କୁନି ଝିଅଟିଏ ପିହୁ, ସିଏ ମଧ୍ୟ ଗାଁ ଦାଣ୍ଡରେ ଖେଳୁଥିବା ଅବସ୍ଥାରେ ନିଖୋଜ ହୋଇଥିଲା। ଏ ଘଟଣା ପରୀ ହେଉ, ପିହୁ ହେଉ ବା ସ୍ୱାତି କଥା ହେଉ, ଏ କଥା ଆମମାନଙ୍କ ମନରେ ଏଇଥିପାଇଁ ଉଦ୍ବେଳନ ସୃଷ୍ଟି କରୁଛି ଯେ ଗାଁ ଦାଣ୍ଡ ଏବେ ବି ଆମ ପାଇଁ ବୋଧେ ନିରାପଦ ନୁହେଁ। କୁନି ଝିଅଟିଏ 3 ବର୍ଷର, 2 ବର୍ଷର, 5 ବର୍ଷର ଏଇ ବୟସର ଛୋଟ ଛୋଟ ଝିଅମାନେ ବା ଛୋଟ ଛୋଟ ପୁଅମାନେ, ଏ ଶିଶୁମାନେ, ନିଷ୍ପାପ ଶିଶୁମାନେ ଯେଉଁମାନଙ୍କୁ ନିଖୋଜ ହୋଇଯାଉଛନ୍ତି, ତାର ଟେର ପାଉନାହିଁ ପୋଲିସ। ଏ ଘଟଣା ଯେତିକି ଦୁଃଖଦ ସେତିକି ଉଦ୍ବେଗଜନକ କଥା। ବାରମ୍ବାର କହୁଛେ, କେଉଁ ଜାଗାରେ ବାହାର ଜାଗା ସେମିତି କୌଣସି ସ୍ଥାନ ନୁହେଁ, ଗାଁ ଦାଣ୍ଡ କଥା କହୁଛେ, ନିଜ ଗାଁ କଥା କହୁଛେ, ଯେଉଁଠି ଗାଁ ଭିତରେ ଯେଉଁଠି କେବଳ ଆପଣାର ଲୋକମାନେ, ଆତ୍ମୀୟ ଲୋକମାନେ ବସବାସ କରୁଥାନ୍ତି ଗୋଟିଏ ଗାଁରେ, ସେଇ ଗାଁ ଦାଣ୍ଡ ଏବେ ନିରାପଦ ନୁହେଁ। ଯେଉଁଥିପାଇଁ ଏଇଭଳି ଘଟଣା ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏ ଘଟଣା ଘଟି ଚାଲିଛି ଏବଂ ତା'ର ଟେର ପାଉନି ପୋଲିସ। ଏ କଥା ସୂଚେଇ ଦେଉଛି ଯେ କେଉଁଠି ନା କେଉଁଠି ପୋଲିସ ପାଖରେ ତଦନ୍ତର ଅଭାବ ରହିଛି, ଜ୍ଞାନର ଅଭାବ ରହିଛି। ଆମେ କହିବାନି ଯେ ଆମ ପୋଲିସ ଦକ୍ଷ ପୋଲିସ ଅଫିସରମାନେ ଅଛନ୍ତି ଯେଉଁଥିପାଇଁ ଏକଥା ହେଲା ନାହିଁ। କେଉଁଠି ନା କେଉଁଠି ଦକ୍ଷତାର ଅଭାବ ରହିଛି ବୋଲି ଆମକୁ ଧରିବାକୁ ପଡ଼ିବ। ଏଇଥିପାଇଁ ବୋଧେ ମାସ ମାସ ବିତି ଯାଉଛି, ଯେଉଁଥିପାଇଁ ଗୋଟେ ଶିଶୁଟିଏ ନିଖୋଜ ହେଲା ପରେ ତା'ର ପତା ମିଳୁନି, କିଏ ତାକୁ ନେଇଯାଉଛି। ସହର ନୁହେଁ, ସହର ନିରାପଦ ନୁହେଁ, କିନ୍ତୁ ଗାଁ ବି ନିରାପଦ ନୁହେଁ। ଶିଶୁମାନଙ୍କ ପାଇଁ ଏବେ ଭୟଙ୍କର ଅବସ୍ଥା ହେଇଛି। ଯଦି ଘରୁ ଗୋଡ଼ କାଢ଼ିବେ, ଆମେ ଯେ ଆଗରୁ କହୁଥିଲେ ଯେ ଘରୁ ଗୋଡ଼ କାଢ଼ିଲେ କେଉଁଠି ନା କେଉଁଠି ଯେଉଁ ନାରୀମାନଙ୍କ ବିରୁଦ୍ଧରେ ଯେଉଁ ଅତ୍ୟାଚାର, ଯେଉଁ ଭାଓଲେନ୍ସ ଆସୁଥିଲା, ହୁଏତ ଯେଉଁମାନେ କିଶୋର ବୟସର ଝିଅ ହୁଅନ୍ତୁ ବା ଯୁବତୀମାନଙ୍କ କଥା ହେଉ, ଯେଉଁମାନେ ଦୁଷ୍କର୍ମର ଶିକାର ହେଉଥିଲେ, ଆମେ ଭାବୁଥିଲେ ଯେ ସହର ନିରାପଦ ନୁହେଁ, କିନ୍ତୁ ଛୋଟ ଛୋଟ ଝିଅ, ଛୋଟ ଛୋଟ ପୁଅ ଯେଉଁମାନେ କିଛି ଦୁନିଆ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ପାଇଁ ନିଜ ଘରୁ ଏରୁଣ୍ଡି ମଧ୍ୟ ଡେଇଁବା ପରେ ତା ମଧ୍ୟ ନିରାପଦ ନୁହେଁ। ଏଇଥିପାଇଁ ଏ କଥା ଉଦ୍ବେଗଜନକ ହେଉଛି। କେବଳ ପରୀ କଥା ନୁହେଁ, କେବଳ ପିହୁ କଥା ନୁହେଁ କି ସ୍ୱାତି କଥା ନୁହେଁ, ପ୍ରତିବର୍ଷ ଏମିତି ହଜାର ହଜାର ଶିଶୁ ନିଖୋଜ ହୋଇଯାଉଛନ୍ତି ଗାଁ ଦାଣ୍ଡରୁ ପ୍ରତିବର୍ଷ। ଏବଂ ଏ ଶିଶୁମାନଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଯେତିକି ଯେଉଁ ପୋଲିସ ତଥ୍ୟ ରହିଛି, National Crime Bureau record ହେଉ ବା ଷ୍ଟେଟ୍ର କ୍ରାଇମ୍ ବ୍ୟୁରୋ ରେକର୍ଡ଼ ହେଉ, ଏମାନଙ୍କ ପାଖରେ ଯେଉଁ ତଥ୍ୟମାନେ ଦେଇଛନ୍ତି, ଏ ତଥ୍ୟ ଅନୁଯାୟୀ ପ୍ରାୟ 5000 ଶିଶୁ ଏବେ ବି ନିଖୋଜ ଅଛନ୍ତି, ଯେଉଁମାନଙ୍କର ଟେର ପାଉନି ପୋଲିସ। ପ୍ରତିବର୍ଷ ହଜାର ହଜାର ଶିଶୁ ନିଖୋଜ ହୋଇଯାଉଛନ୍ତି ଏବଂ ଓଡ଼ିଶା ସରକାର ବା ଓଡ଼ିଶାରେ ଯେଉଁ ଶିଶୁ ନିଖୋଜ ହେଉଛନ୍ତି ସେମାନଙ୍କୁ ଠାବ କରିବା କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ପଛରେ ପଡ଼ିଛି, ଅର୍ଥାତ୍ ସବୁଠୁ ତଳେ ରହିଛି। 2019ରେ ଓଡ଼ିଶାରେ ଯେଉଁ ଶିଶୁକୁ ନିଖୋଜ ବା ଶିଶୁ ନିଖୋଜ ଶିଶୁଙ୍କ ସନ୍ଧାନ ପାଇବାରେ ସଫଳତା ହାର ଥିଲା ମାତ୍ର 27% ବା କିଏ କହୁଛନ୍ତି ତାକୁ 23%। ତା ଅର୍ଥାତ୍ 23ରୁ 27% ଭିତରେ ସଫଳତା ମିଳିଛି, ବାକି ଅବଶିଷ୍ଟ ଶିଶୁମାନଙ୍କର, ନିଖୋଜ ଶିଶୁଙ୍କର ଟେର ପାଇନି ପୋଲିସ। ଶିଶୁମାନେ ଯାଉଛନ୍ତି କୁଆଡ଼େ, ଶିଶୁମାନଙ୍କୁ କିଏ ନେଉଛି, ଅପହରଣ କରୁଛି ଏବଂ କ'ଣ ପାଇଁ ଅପହରଣ କରୁଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତିକି ଶିଶୁ ନିଖୋଜ ହେଉଛନ୍ତି ପ୍ରତିବର୍ଷ, ସେ ଶିଶୁମାନଙ୍କ ମଧ୍ୟରୁ 75% ହେଉଛନ୍ତି ଝିଅ। ଅର୍ଥାତ୍ ରାଜ୍ୟରେ ଶିଶୁ ଚାଲାଣକାରୀ ବା ଝିଅମାନଙ୍କୁ ଚାଲାଣ କରୁଥିବା ର୍ୟାକେଟ୍ ଅତି ସକ୍ରିୟ ରହିଛି। ଏକଥାରୁ ଧରିବାକୁ ପଡ଼ିବ ଯେ ଶିଶୁ ଚାଲାଣକାରୀ ର୍ୟାକେଟ୍ ସକ୍ରିୟ ରହିଛି, ଯେଉଁଥିପାଇଁ 75% ଝିଅ ଯେଉଁମାନଙ୍କୁ ଚାଲାଣ କରାଯାଉଛି, ଅପହରଣ କରାଯାଉଛି ଏବଂ ତାପରେ ଚାଲାଣ କରାଯାଉଛି। ଏ 75% ଝିଅଙ୍କ ଭିତରେ 60ରୁ 65% ଝିଅ ହେଉଛନ୍ତି 14ରୁ 17 ବର୍ଷ, 14ରୁ 17 ବର୍ଷ ବୟସର ଝିଅମାନେ, ଅର୍ଥାତ୍ କିଶୋର ବୟସର, କିଶୋରୀ ବୟସର ଝିଅମାନଙ୍କୁ ଅପହରଣ କରାଯାଉଛି ଅଧିକ ସଂଖ୍ୟାରେ। ଏବଂ ମାଇନର ଗାର୍ଲ ଚାଇଲ୍ଡ କଥା ଯେଉଁ କୁହାଯାଉଛି, ପ୍ରାୟ ଏକ ତୃତୀୟାଂଶ ହେଉଛନ୍ତି ମାଇନର ଗାର୍ଲ ଚାଇଲ୍ଡ। 10 ବର୍ଷରୁ କମ୍ ଅତି ଶିଶୁମାନଙ୍କୁ, 10 ବର୍ଷରୁ କମ୍ କୋମଳମତୀ ଶିଶୁମାନଙ୍କୁ ମଧ୍ୟ ଏକ ତୃତୀୟାଂଶ ଶିଶୁ କନ୍ୟାଙ୍କୁ ଅପହରଣ କରାଯାଉଛି। ଏ ଅପହରଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଯଦି କେବଳ ଓଡ଼ିଶା କଥା ନୁହେଁ, ଯଦି ସମଗ୍ର ଦେଶ କଥା ଚିନ୍ତା କରାଯାଏ, ତାହେଲେ ସମଗ୍ର ଦେଶରେ ପ୍ରତିବର୍ଷ 40,000 ଶିଶୁ ଅପହୃତ ହେଉଛନ୍ତି ଏବଂ ପ୍ରାୟ 15,000 ପାଖାପାଖି ଶିଶୁଙ୍କର ଟେର୍ ପାଉନି ପୋଲିସ। ମାନେ ପ୍ରତିବର୍ଷ 15-20 ହଜାର ଶିଶୁଙ୍କର ପୋଲିସ ଟେର୍ ପାଉନି। ସେମାନେ କୁଆଡ଼େ ଯାଉଛନ୍ତି, ତାଙ୍କୁ କିଏ ଅପହରଣ କରିଛି, ତାଙ୍କର ପତା ମିଳୁନି। ବାପା ମାଆଙ୍କର ଚିନ୍ତା ବଢ଼ିଯାଉଛି ଯେ ସେମାନେ ଭାବୁଥିବେ ହୁଏତ ଶିଶୁ ଛୁଆଟି ଏଇଠି କେଉଁଠି ପାଖରେ ଖେଳୁଥିବ, କିନ୍ତୁ ସେ ତାଙ୍କ ଅଜାଣତରେ କେତେବେଳେ ଶିଶୁଟିକୁ କିଏ ଗାୟବ କରିଦେଉଛି, ସେ କଥା ଟେର୍ ପାଉନି ପୋଲିସ। ଓଡ଼ିଶାରେ 10ଟି ଜିଲ୍ଲା ଅତି ସ୍ପର୍ଶକାତର, ମାନେ ଏଇ ଶିଶୁ ଅପହରଣ ପ୍ରସଙ୍ଗରେ 10ଟି ଜିଲ୍ଲା ହେଉଛି ଅତି ସ୍ପର୍ଶକାତର ଜିଲ୍ଲା, ଯେଉଁ ତା ଭିତରେ ରହିଛି ଗଞ୍ଜାମ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ। ଏଇ ଯେଉଁ 10ଟି ଜିଲ୍ଲା, ଏ 10ଟି ଜିଲ୍ଲାରେ ଅଧିକ ସଂଖ୍ୟାରେ ପ୍ରତିବର୍ଷ ବା ପ୍ରତିଦିନ ଶିଶୁ ଅପହରଣ ବଢ଼ିବାରେ ଲାଗିଛି। ଯଦିଓ ଶିଶୁ ଅପହରଣକୁ ରୋକିବା ପାଇଁ ବା ନିଖୋଜ ଶିଶୁର ସନ୍ଧାନ ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ମୁସ୍କାନ ଭଳି ଯୋଜନା ଆରମ୍ଭ କରାଯାଇଛି, ପରି ଯୋଜନା ଆରମ୍ଭ କରାଯାଇଛି, ସ୍ମାଇଲ୍ ଯୋଜନା ଆରମ୍ଭ କରାଯାଇଛି। ମାତ୍ର ଏସବୁ ଆୱାରନେସ୍ ପ୍ରୋଗ୍ରାମ ବା ଏସବୁ କାର୍ଯ୍ୟକ୍ରମ ଏକ ପ୍ରକାର ଫେଲ୍ ମାରିଛି ବୋଲି ଧରିବାକୁ ହେବ, ନହେଲେ ଏଭଳି ଲଗାତାର ଭାବରେ ଶିଶୁ ଅପହରଣ ହେଉନଥାନ୍ତା। ପରି ପ୍ରସଙ୍ଗରେ ଯେତେବେଳେ ଆମେ ପରି ପ୍ରସଙ୍ଗରେ ତା ବାପା ମା ଅଭିଯୋଗ କରୁଥିଲେ, ପରୀର ଅଙ୍ଗ ଚୋରି ହୋଇଛି, ତାର ଆଖି ହୁଏତ ତାଡ଼ି ଦିଆଯାଇଛି ନା ତାର କିଡ଼ନୀ କଢ଼ାଯାଇକି ଆଉ କେଉଁଠି ପ୍ରତିରୋପଣ କରାଯାଇଛି, ତାର କେତେ ଦୂର ସେ ଅଭିଯୋଗର ସତ୍ୟତା ରହିଛି ତା ପର କଥା। କିନ୍ତୁ ଶିଶୁମାନଙ୍କୁ ଅପହରଣ କରାଯିବା ଏବଂ ଅପହୃତ ଶିଶୁମାନଙ୍କୁ ହତ୍ୟା କରିବା ପଛରେ ଏମିତି କିଛି କାରଣ ଥାଇପାରେ। ଅଧିକାଂଶ ଶିଶୁ ଯେଉଁମାନେ ଅପହୃତ ହେଉଛନ୍ତି, ସେ ଶିଶୁମାନଙ୍କୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି ବା କେଉଁ ଉଦ୍ଦେଶ୍ୟରେ ଅପହରଣ କରାଯାଉଛି? ଯେଉଁମାନେ ଅପହରଣ କରୁଛନ୍ତି, ସେମାନେ ଶିଶୁମାନଙ୍କୁ ଅନ୍ୟତ୍ର ବିକ୍ରି କରିଦେଉଛନ୍ତି, ଯେଉଁଥିପାଇଁ ସେମାନେ ଯେଉଁ ମିଡ଼ିଲ୍ ପର୍ସନ୍ ଅଛନ୍ତି, ସେମାନେ ଲାଭବାନ ହେଉଛନ୍ତି ଯେ ଶିଶୁମାନଙ୍କୁ ବିକି ଦେଉଛନ୍ତି। ଏବଂ କେଉଁମାନେ ଶିଶୁକୁ କିଣୁଛନ୍ତି? ଯେଉଁମାନେ ଶିଶୁମାନଙ୍କୁ କିଣୁଛନ୍ତି, ସେମାନେ ହୁଏତ ସେମାନଙ୍କୁ ଏକ ପ୍ରକାର କ୍ରୀତଦାସ ଭଳିଆ ବ୍ୟବହାର କରୁଛନ୍ତି। କେଉଁଠି ଇଟା ଭାଟି, କେଉଁଠି ଯେଉଁମାନେ ଦଲାଲ ଅଛନ୍ତି, ସେମାନେ କେଉଁଠି ଇଟା ଭାଟି ପାଖରେ ବା କୌଣସି ଲେବର କଣ୍ଟ୍ରାକ୍ଟର ପାଖରେ ତାକୁ ବିକି ଦେଉଛନ୍ତି, ଯେଉଁଥିପାଇଁ ଏକଦମ କମ୍ ପଇସାରେ ବା ପଇସା ନ ଦେଇକି ସେମାନଙ୍କୁ ଶୋଷଣ କରିକି କାମରେ ଲଗାଯାଇପାରେ। ଏବଂ ଅଧିକାଂଶ ଯେଉଁ ଶିଶୁ କନ୍ୟା କଥା ଉଠୁଛି, ସେ ଶିଶୁ କନ୍ୟାମାନଙ୍କର ଅଧିକାଂଶ ଶିଶୁ କନ୍ୟାଙ୍କୁ ଯୌନକର୍ମୀ ଭାବରେ ବା ସେକ୍ସ ୱାର୍କର ଭାବରେ ସେମାନେ ତାକୁ ବ୍ୟବହାର କରୁଛନ୍ତି। ବହୁ ଜାଗାରେ ଯେଉଁ ରହିଛି ବ୍ରଥେଲ ରହିଛି ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ରହିଛି, ସେଠି ସେମାନେ ସେଇ ପ୍ରକାର ଦଲାଲକୁ ବିକି ଦେଉଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରିକି ତା ଭିତରେ ସଢ଼ୁଛନ୍ତି। ଏବଂ ଦେଶ ବାହାରକୁ ମଧ୍ୟ ଏହି ପ୍ରକାର ଚାଲାଣ ହେଉଥିବାର ଅଧିକାଂଶ ସମୟରେ ପୋଲିସ ରିପୋର୍ଟରୁ ଖବର ମିଳିଛି। ଆମେ ଏଇଥିପାଇଁ କହୁଛୁ ଯେ ଆମେ ଆଜି ଗୋଟିଏ କଥା କହୁଛେ ଯେ ପରୀ ଅପହରଣ ହେଲା, ଗାଁ ଦାଣ୍ଡରୁ ପରୀକୁ ଅପହରଣ କରି ନିଆଗଲା, ପରୀକୁ କିଏ ମାରିଦେଲା ଅପହରଣ କରିସାରିଲା ପରେ, ଗୋଟେ 5 ବର୍ଷର ଝିଅ, କି ତା ପୂର୍ବରୁ ଯେଉଁ ବିଞ୍ଝାରପୁର ଯେଉଁ ଝିଅ କଥା କୁହାଯାଉଛି, ପିହୁ କଥା କୁହାଯାଉଛି, ମାତ୍ର 2 ବର୍ଷର ଝିଅ। ଏବେ ନିକଟରେ 2 ଦିନ ତଳେ, ଦିନକ ତଳେ ଯେଉଁ ନୟାଗଡ଼ର ରଣପୁରର ସ୍ୱାତିକୁ ଅପହରଣ କରାଗଲା, ମାତ୍ର 3 ବର୍ଷର ଝିଅ। ଏଇ ଏତେ କୋମଳମତୀ ଶିଶୁମାନଙ୍କୁ ଅପହରଣ କରି ସେମାନଙ୍କୁ ଯେଉଁ ର୍ୟାକେଟ୍ କାମ କରୁଛି, ତା ପଛରେ କିଛି ନା କିଛି ଗୋଟେ ର୍ୟାକେଟ୍ ତ କାମ କରୁଥିବ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜଣଙ୍କର କଥା ନୁହେଁ। ମାତ୍ର କ'ଣ ପାଇଁ ଏ ଛୋଟିଆ, ଅତି ଅତି ଛୋଟିଆ କଥା ନୁହେଁ। ଆମେ ଭାବୁଛେ 5000, ଯଦି ଆମେ ଦେଖିବା ପ୍ରାୟ ପାଖାପାଖି 5000 ଶିଶୁ ଏପର୍ଯ୍ୟନ୍ତ ଯାହାଙ୍କର ଟେର୍ ପାଉନି ପୋଲିସ, ନିଖୋଜ ହୋଇସାରିଛନ୍ତି। କେବଳ ପରୀକୁ ନେଇକି ପଦଯାତ୍ରା ହେଉଛି ବା ରାଜନୀତି ହେଉଛି ବା ପରୀର ହତ୍ୟାକାରୀ କିଏ ତାକୁ ଧରିବା ପାଇଁ କଥା ଉଠୁଛି, କିନ୍ତୁ ପ୍ରତିଦିନ ଯଦି ହିସାବ କରାଯାଏ, ହାରାହାରି ପ୍ରତିଦିନ 13 ଜଣ ଶିଶୁ ଏମିତି ଅପହରଣର ଶିକାର ହେଉଛନ୍ତି।
ଯଦି ଦେଖିବା, କେବଳ ଓଡ଼ିଶା କଥା ନୁହେଁ, ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ଏଭଳି ଶିଶୁ ଅପହରଣ ହେଉଛି। କିନ୍ତୁ ଅପହୃତ ଶିଶୁ ବା ନିଖୋଜ ଶିଶୁମାନଙ୍କୁ ଉଦ୍ଧାର କରିବାରେ ଓଡ଼ିଶା ସରକାର ସବୁଠାରୁ ତଳେ ପଡ଼ିଛନ୍ତି। ଯଦି ଦେଖିବା, ପଡ଼ୋଶୀ ରାଜ୍ୟ କଥା ଦେଖିବା, ତାହେଲେ ଛତିଶଗଡ଼ 87% ସଫଳତା ପାଉଛି ଯେଉଁମାନେ ନିଖୋଜ ଶିଶୁଙ୍କୁ ଖୋଜି ପାଇବାରେ। ସେଭଳି ପଶ୍ଚିମବଙ୍ଗ 88%, ଆନ୍ଧ୍ରପ୍ରଦେଶ 64% ଏବଂ କେରଳ ସର୍ବାଧିକ ଶୀର୍ଷରେ ରହିଛି, 94% ଶିଶୁଙ୍କର ସନ୍ଧାନ ପାଇବାରେ ସଫଳ ହେଉଛି। ଅତଏବ ଏକଥା ପ୍ରମାଣ କରୁଛି, ଓଡ଼ିଶାରେ ଯେଉଁମାନେ ପୋଲିସ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ସେମାନଙ୍କ ପାଖରେ ଦକ୍ଷତାର ଅଭାବ ରହିଛି ବା ଆନ୍ତରିକତାର ଅଭାବ ରହିଛି। ଦକ୍ଷତା ବା ଆନ୍ତରିକତା, ଆମେ ଏତେ ପ୍ରଶଂସା କରିବାର ନାହିଁ ଯେ ଓଡ଼ିଶା ପୋଲିସ ବହୁତ କିଛି କାମ କରୁ। ଯଦି ଏତେ କାମ କରୁଛି, ଯଦି ଅନ୍ୟ ରାଜ୍ୟର ପୋଲିସ ମାନେ ତଦନ୍ତ କରିକି ଖୋଜିକି ନିଖୋଜ ଶିଶୁଙ୍କୁ ବାହାର କରିବାରେ ସଫଳ ହେଉଛନ୍ତି, ଓଡ଼ିଶା ପୋଲିସ କ'ଣ ପାଇଁ ବିଫଳ ହେଉଛି? ଦୁଇଟି କଥା, ତ ଆଇଦର ସେମାନଙ୍କ ପାଖରେ ଦକ୍ଷତାର ଅଭାବ ରହିଛି, ନହେଲେ ଆନ୍ତରିକତାର ଅଭାବ ରହିଛି ଏବଂ ଏଥିପାଇଁ କୌଣସି ଗୋଟେ ଚାପ ନାହିଁ। କେତେବେଳେ ଗୋଟିଏ ଇସ୍ୟୁ ଯେତେବେଳେ ପରୀ ପ୍ରସଙ୍ଗ, ଯେମିତିକି ଆମେ କହୁଛେ, ଯଦି ପରୀର ବାପା ମା ଆତ୍ମହତ୍ୟା ଉଦ୍ୟମ କରିନଥାନ୍ତେ ବିଧାନସଭା ଆଗରେ, ହୁଏତ ସେ ଘଟଣାର ତଦନ୍ତ SIT କରୁନଥାନ୍ତା। ଯେତେ ଶିଶୁ ନିଖୋଜ ହେଉଛନ୍ତି, ସବୁ ଶିଶୁଙ୍କ ନିଖୋଜ ଘଟଣାର ତଦନ୍ତ SIT କରୁନାହିଁ, ସ୍ଥାନୀୟ ପୋଲିସ ହିଁ କରୁଛି ଏବଂ ତାକୁ ଫାଇଲକୁ ବନ୍ଦ କରିଦେଇକି ରଖିଦେଉଛି। ଅର୍ଥାତ୍ ଏଥିପାଇଁ ଆନ୍ତରିକତା ନାହିଁ, ଏଥିପାଇଁ କୌଣସି ଉଦ୍ୟମ ନାହିଁ, ନା ପୋଲିସ ସ୍ତରରେ ଅଛି, ନା ସରକାରୀ ସ୍ତରରେ ଅଛି, ନା ରାଜନୈତିକ ଦଳମାନଙ୍କ ସ୍ତରରେ ଅଛି। କଥା ଉଠୁଛି କେଉଁଠି ଅଧିକ ଯଦି ଫାଇଦା ପାଇବାର ଅଛି, କେଉଁଠି ସ୍ୱାର୍ଥ ହାସଲ କରିବାର ଅଛି, ସେଇ ଜାଗାରେ ସମସ୍ତେ ଆଗକୁ ଡେଇଁ ପଡ଼ୁଛନ୍ତି। ମାତ୍ର ସବୁ ଘଟଣାର SIT ତଦନ୍ତ ହେଉନି କି କ୍ରାଇମବ୍ରାଞ୍ଚ ତଦନ୍ତ ହେଉନାହିଁ। ଅତଏବ ଆମେ ଫାଇଲକୁ ବନ୍ଦ କରିଦେଉଛେ ଏବଂ ପ୍ରତିଦିନ, ପ୍ରତି ମାସ, ପ୍ରତିବର୍ଷ ଏମିତି ହଜାର ହଜାର ଶିଶୁ ନିଖୋଜ ହେଉଛନ୍ତି। ବାପା ମା ଦୁଃଖରେ କାନ୍ଦୁଛନ୍ତି। ସେମାନଙ୍କର କଷ୍ଟ, ସେମାନଙ୍କର ଦୁଃଖ, ସେମାନଙ୍କର ଯନ୍ତ୍ରଣାକୁ ଲାଘବ କରିବା ପାଇଁ ଆମ ପାଖରେ କୌଣସି ବ୍ୟବସ୍ଥା ନାହିଁ। ଏଇଥିପାଇଁ କହୁଛୁ ଯେ ଆମ ଶିଶୁ କିଭଳି ନିରାପଦ ରହିବ, କିଭଳି ଗାଁ ଦାଣ୍ଡ ନିରାପଦ ରହିବ, କିଭଳି ସେମାନେ ସୁରକ୍ଷିତ ଭାବରେ ଘରେ ରହିବେ, ସେ କଥା ସମସ୍ତେ ଚିନ୍ତା କରିବା ଦରକାର। ବାପା ମା, ପଡ଼ୋଶୀ ସମସ୍ତେ ଚିନ୍ତା କରିବା ଦରକାର। ଯଦି ଆମେ ଟିକିଏ ହାଲକା ହେଇଯିବା, ତାହେଲେ ପୁଣି ଆମକୁ ବି ସମସ୍ତଙ୍କୁ ସେଇଭଳି ଯନ୍ତ୍ରଣା ବଢ଼ିବ ଏବଂ ଯେଉଁମାନେ ଏଭଳି ଶିଶୁକୁ ଅପହରଣ କରି ଚାଲାଣ କରୁଛନ୍ତି, ସେମାନଙ୍କର ତାଙ୍କୁ କିଭଳି ଧରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେବା ଦରକାର। ଏଇଠି ରଖୁଛୁ ଆଜିର ଅଧ୍ୟାୟକୁ। ନମସ୍କାର।